ହ୍ୟାଲୋ ରେ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 91ତମ ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ଆମେ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆମେ ସଭିଏଁ ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛେ। ଭଗବାନ ଆମକୁ ଏହି ମହାନ ଭାଗ୍ୟ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅଧିକ ଫୋକସ୍ ଦେଉଛନ୍ତି କେନ୍ଦ୍ର ସରକାର। କାରଣ ଓଡ଼ିଶାରେ 2792 ଅଣସଂଯୋଗୀକରଣ ଗ୍ରାମକୁ ସଂଯୋଗୀକରଣ କରାଯିବ 5G mobile ସେବା। ଏନେଇ କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଗୁଡ଼ିକ ଉପରେ ବିଦ୍ୟୁତ କମ୍ପାନୀ ଗୁଡ଼ିକର ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ବାକି ପଡ଼ିଛି। କମ୍ପାନୀ ଗୁଡ଼ିକର ଏସବୁ ବାକିଆ ଅର୍ଥ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଗୁଡ଼ିକୁ ଅନୁରୋଧ କରିଥିବାର ଜଣାପଡ଼ିଛି। ଏଥିସହିତ ବିଦ୍ୟୁତ କମ୍ପାନୀଗୁଡ଼ିକୁ ରାଜ୍ୟଗୁଡ଼ିକ ଯେଉଁ 75,000 କୋଟି ଟଙ୍କା ସବସିଡି ପ୍ରଦାନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରିନଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷୋଭ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ପୁଣି ବନ୍ଦ ରହିବ ଜଗା ଦର୍ଶନ। କାରଣ ଶ୍ରୀମନ୍ଦିରରେ ସୋମବାର ଖସପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରାବଣ ଶୁକ୍ଳ ଚତୁର୍ଥୀ ତିଥିରେ ଏହା ଅନୁଷ୍ଠିତ ହୋଇଥାଏ। ତେଣୁ ସୋମବାର ଦିନ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଜଗା ଦର୍ଶନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଅଗ୍ନିଶମ ସେବା ଆଇନରେ ସଂଶୋଧନ ହେବ। ଗୋଟିଏ ସଂସ୍ଥା ଅଧୀନରେ ଅଗ୍ନିଶମ ଓ ଜରୁରୀକାଳୀନ ସେବା ରହିବ। ଏନେଇ ନବୀନ ସରକାର ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। ଏବେ ସବୁ ଜରୁରୀକାଳୀନ ସେବା ପାଇଁ 112 ନମ୍ବରକୁ କଲ୍ କରିବାକୁ ପଡ଼ିବ। ଗୋଟିଏ ନମ୍ବରରେ ସବୁକିଛି ସୁବିଧା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଉଥିବା ଯୋଜନାକୁ ହାତଉଛନ୍ତି ଓଡ଼ିଶା ସରକାର। କାରଣ 2016ରୁ 2022 ମସିହା ମଧ୍ୟରେ 18,38,789ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଦିଆଯାଇଥିଲା। ଏଥିରୁ 16,00,960 ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରାଯାଇଛି। ନିର୍ମାଣ ବାବଦରେ ପ୍ରାୟ 13,940 କୋଟି ଟଙ୍କା ବ୍ୟୟ କରାଯାଇଛି। ମାତ୍ର ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଆବାସ ଯୋଜନାକୁ ବିଜୁ ପକ୍କା ଘର ଯୋଜନାରେ ରୂପାନ୍ତରିତ କରୁଛନ୍ତି। ଏନେଇ ବିଜେପି ପକ୍ଷରୁ ବିଜେଡ଼ିକୁ ଟାର୍ଗେଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପ୍ରବେଶିକା ପରୀକ୍ଷା ତାରିଖ। 1 ଅଗଷ୍ଟରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେବ। ରେଜିଷ୍ଟ୍ରେସନର ଶେଷ ତାରିଖ 14 ସେପ୍ଟେମ୍ବର। ସେହିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ 27 ଅକ୍ଟୋବର 27 ନଭେମ୍ବର ମଧ୍ୟରେ କରାଯିବ। ପରୀକ୍ଷା ନଭେମ୍ବର 27ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି କେବଳ ସରକାରୀ ଦୋକାନରେ ବିକ୍ରି ହେବ ମଦ। ସରକାରଙ୍କ ଏହି ଘୋଷଣା ପରେ ମଦ ଦୋକାନ ଆଗରେ ଲାଗିଛି ଗ୍ରାହକଙ୍କ ଭିଡ଼। ଦିଲ୍ଲୀର ସୀମାଠାରୁ ଆରମ୍ଭ କରି ଅଭ୍ୟନ୍ତରୀଣ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଭିଡ଼ ଦେଖିବାକୁ ମିଳିଛି। ଅର୍ଥାତ୍ ଏବେ ରାଜଧାନୀ ଦିଲ୍ଲୀରେ କେବଳ ସରକାରୀ ଦୋକାନରେ ମଦ ବିକ୍ରି ହେବ ବୋଲି ଖବର ଆସିଛି। ଏହି ଖବର, ସୁନ୍ଦରଗଡ଼ ମେଡିକାଲ କଲେଜକୁ ଶେଷରେ ଅନୁମୋଦନ ମିଳିଛି। ଜାତୀୟ ମେଡିକାଲ କମିଶନ ଗତକାଲି ଏକ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ସୁନ୍ଦରଗଡ଼ ମେଡିକାଲ କଲେଜରୁ ପାଠପଢ଼ା ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବଡ଼ ବୟାନ। ସଚେତନାର ଅଭାବ ଏବଂ ଆବଶ୍ୟକୀୟ ସମ୍ବଳ ନଥିବାରୁ ଲୋକେ ଆସୁନାହାନ୍ତି ଅଦାଲତ। ଅର୍ଥାତ୍ ଲୋକଙ୍କ ପାଖରେ ଟଙ୍କାର ଅଭାବ ଏବଂ ସଚେତନ ଅଭାବ ଯୋଗୁଁ ଲୋକମାନେ କୋର୍ଟର ଦ୍ୱାରସ୍ଥ ହେଉନାହାନ୍ତି ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀରେ ବହି ମିଳୁନି, ଟେଷ୍ଟ ପେପର ମିଳିଲାଣି। କାରଣ ଶିକ୍ଷାବର୍ଷ ଅଧା ହେବାକୁ ବସିଲାଣି, ତଥାପି ହାଇସ୍କୁଲ ପିଲାଙ୍କୁ ସମସ୍ତ ପାଠ୍ୟପୁସ୍ତକ ମିଳିନାହିଁ। ଏଯାଏଁ ଉଭୟ ନବମ ଓ ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ଏବଂ ଜୀବବିଜ୍ଞାନ ପୁସ୍ତକ ବଜାରକୁ ଆସିନାହିଁ। କିନ୍ତୁ ବଜାରରେ ଟେଷ୍ଟ ପେପର ଉପଲବ୍ଧ ହୋଇସାରିଲାଣି। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଏପଟେ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ଉନ୍ନତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ନବମ ଦଶମ ଶ୍ରେଣୀର ବହି ବର୍ତ୍ତମାନ ସୁଦ୍ଧା ପିଲାଙ୍କୁ ମିଳିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଝାଡ଼ାବାନ୍ତି। କାରଣ ଏବେ ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁରରେ ବ୍ୟାପିଛି ଝାଡ଼ାବାନ୍ତି। ଗତ 27 ତାରିଖରୁ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା ବେଳେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ସେପଟେ ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ଝାଡ଼ାବାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଭାରତ ପ୍ରଥମ ସ୍ୱର୍ଣ୍ଣ ପଦକ ପାଇଛି। ମହିଳା ଭାର ଉତ୍ତୋଳନ 49 କିଲୋଗ୍ରାମ ବର୍ଗରେ ମୀରାବାଇ ଚାନୁ ଭାରତ ପାଇଁ ଏହି ପଦକ ଜିତିଛନ୍ତି। ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୀରାବାଇ ଚାନୁଙ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,140 ଟଙ୍କା ଥିବାବେଳେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ରହିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,490 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୌସୁମୀ ନିଷ୍କ୍ରିୟ, 3 ଦିନ ଅତିଷ୍ଠ କରିବ ଖରା ଗୁଳିଗୁଳି। କାରଣ ରାଜ୍ୟରୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗାୟବ ହୋଇଯାଇଛି। ଫଳରେ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ଲାଗିଲାନି ଦର ତାଲିକା, ଲୁଟୁଛନ୍ତି ଦଲାଲ। ସେପଟେ ମହାପ୍ରଭୁଙ୍କ ମହାପ୍ରସାଦର ଦର ନିର୍ଦ୍ଧାରଣ ହେବ, ଭକ୍ତ ଶୋଷଣରୁ ମୁକ୍ତ ହେବେ ମହାପ୍ରସାଦର ଦର। ଆନନ୍ଦ ବଜାର ଓ ଅନ୍ୟ ସ୍ଥାନରେ ଲାଗିବ। 4 ବର୍ଷ ତଳେ ଏଭଳି ସ୍ୱପ୍ନ ଦେଖାଇଥିଲେ ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ହେଲେ ମହାପ୍ରସାଦ ଦର ବର୍ତ୍ତମାନ ସୁଦ୍ଧା ଲାଗିଲାନି। ତେଣୁ ଭକ୍ତମାନେ ମହାପ୍ରସାଦକୁ ଅଧିକ ଟଙ୍କାରେ କିଣୁଥିବାର ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତାରେ କିଣନ୍ତୁ ଟିଭି, ଫ୍ରିଜ୍ ଏବଂ ସ୍ମାର୍ଟଫୋନ୍, 80% ରିହାତି ଦେଉଛି ଫ୍ଲିପକାର୍ଟ। ଯଦି ଆପଣ ନିଜ ଘରେ ଟିଭି, ସ୍ମାର୍ଟଫୋନ୍ଠୁ ଆରମ୍ଭ କରି କିଛି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଫ୍ଲିପକାର୍ଟରେ ଏବେ 80% ରିହାତି ମିଳୁଛି। ଆପଣଙ୍କୁ ହେଡ଼ଫୋନ୍ ମଧ୍ୟ 70% ପର୍ଯ୍ୟନ୍ତ ଅଫରରେ ମିଳିବ। ଏଥିସହିତ ଆପଣ ଟିଭି, ସ୍ମାର୍ଟଫୋନ୍କୁ ଅଧା ଦାମରେ କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସରକୁ ରୋକିବ କଳା ଚାଉଳ। କାରଣ ଓଡ଼ିଶାରେ ଉତ୍ପାଦିତ ହେଉଥିବା କଳା ଚାଉଳରେ ରହିଛି କ୍ୟାନ୍ସର ପରି ଭୟଙ୍କର ରୋଗକୁ ବିନାଶ କରିବାର ଶକ୍ତି। ଏହି ଚାଉଳରେ ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ରହିଥିବା ବେଳେ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଏଥିସହିତ ମଧୁମେହ ଓ ବାର୍ଦ୍ଧକ୍ୟଜନିତ ରୋଗର ମୁକାବିଲା ପାଇଁ ଏହା କ୍ଷମତା ରହିଛି। ତେଣୁ ଓଡ଼ିଶାରୁ ମିଳିଲା କ୍ୟାନ୍ସର ମେଡ଼ିସିନ। ଡାଇବେଟିସ୍ ଓ ବାର୍ଦ୍ଧକ୍ୟଜନକୁ ମୁକ୍ତ କରିବ କଳା ଚାଉଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଥାନାମାନଙ୍କରେ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କ ମନମୁଖୀ ଶାସନ ଆଉ ଚଳିବ ନାହିଁ। ଏଣିକି ଥାନାରେ ଡ୍ୟୁଟି କରିବା ସମୟରେ ପୋଷାକ ଉପରେ ସଂଯମତା ରକ୍ଷା କରିବେ ପୁଲିସ କର୍ମଚାରୀ। ପୂର୍ବରୁ କିଏ ସାଧା ପୋଷାକ ପିନ୍ଧୁଥିଲା ତ ଆଉ କିଏ ମଇଳା ପୋଷାକ ପିନ୍ଧୁଥିଲା। କେହି କେହି ଭିନ୍ନ ଧରଣର ଜୋତା ପିନ୍ଧି ଡ୍ୟୁଟି କରୁଥିଲେ। ତେଣୁ ବର୍ତ୍ତମାନ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ନିୟମରେ ପରିବର୍ତ୍ତନ କରାଯାଇଛି। ଖାକି ନ ପିନ୍ଧିଲେ, ନାମ ଫଳକ ନ ପିନ୍ଧିଲେ, ଡ୍ୟୁଟିରେ ବେଲ୍ଟ ଖୋଲିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ବୀମା ଯୋଜନା ଟଙ୍କା। ଏପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରାଇବାକୁ ପଡ଼ିବ। ଏହାର ପଞ୍ଜୀକରଣ ପାଇଁ ଶେଷ ତାରିଖ ହେଉଛି 31 ଜୁଲାଇ, ଅର୍ଥାତ୍ ଆଜି। ଯଦି ଆପଣ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଗାମୀ ଦିନରେ ମିଳିବାକୁ ଥିବା ଫସଲ ବୀମା ଟଙ୍କା ଆଉ ମିଳିବ ନାହିଁ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।